ଗୁରୁତ୍ୱପୂର୍ଣ୍ଣ ଦଫା ରହିଛି। ସେଥିମଧ୍ୟରୁ ପ୍ରଥମ ଦାବି ହେଉଛି ଆମର ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା। କାହିଁକି ନା ମାନେ ପରାଧୀନ ଦେଶରେ ଯେତେବେଳେ ବ୍ରିଟିଶ ଶାସନ କରୁଥିଲା, ସେତେବେଳେ ଓବିସି ମାନଙ୍କର ଜନଗଣନା ହେଇଥିଲା ଆଉ ସେତେବେଳେ ଓବିସି ମାନଙ୍କର 52% ଅଛି ବୋଲିକି ଜଣାପଡ଼ିଥିଲା। କିନ୍ତୁ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନ ଭାରତରେ ବହୁତ ବାର ମାନେ ଓବିସିଙ୍କର ଜନଗଣନାକୁ ନେଇକି ଦାବି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଜନଗଣନା ହେଇନାହିଁ। ତେଣୁ ସେଇଟା ହେଉଛି ଆମର ମୁଖ୍ୟ ଦାବି ଯେ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ହେବା ନିହାତି ଜରୁରୀ। ଦ୍ୱିତୀୟତଃ, ବର୍ତ୍ତମାନ ସମୟରେ ଯେଉଁ ଗଣତନ୍ତ୍ର ଚାଲିଛି, ଆମର ଇଭିଏମ୍କୁ ନେଇକି ଯେଉଁ ଇଲେକ୍ସନ୍ ହେଉଛି, ସେ ଇଲେକ୍ସନଟା ଫେୟାର ଆଣ୍ଡ ଟ୍ରାନ୍ସପରେନ୍ସି ହେଇପାରିବ ନାହିଁ। ତେଣୁକରି ଇଭିଏମ୍ ଯେଉଁ ନେଇକି ଘୋଟାଲା ହେଇପାରିବ, ସେଇଥିପାଇଁକା ଏଇ ଯେଉଁ ଇଲେକ୍ସନରେ ଇଭିଏମ୍ ମେସିନ୍କୁ ହଟାଯାଉ, ସେଇଟା ମଧ୍ୟ ଆମର ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। ତୃତୀୟତଃ ରହିଛି ଆମର ଏନ୍ଆର୍ସି, ଏନ୍ପିଆର୍ ଆଉ ସିଏଏ ଯେଉଁ ଲ ରହିଛି, ଯେଉଁ କାନୁନ ଆସିଛି, ଆଣିଛନ୍ତି, ସେ କାନୁନ ସମ୍ପୂର୍ଣ୍ଣ ଯଦି ବି ଏଇଟା ଟାର୍ଗେଟ କରାଯାଇଛି ମୁସଲିମମାନଙ୍କୁ, କିନ୍ତୁ ଏଇଥିରେ ଏଇ ଆଇନ ଦ୍ୱାରା ସବୁଠାରୁ ପ୍ରଭାବିତ ହେଉଛନ୍ତି ଏସ୍ସି ଏସ୍ଟି ଲୋକମାନେ। ଆଉ ସେଇମାନେ ହିଁ ଯେଉଁଟା ଆସାମରେ ଆମେ ସମସ୍ତେ ତାକୁ ଦେଖିଛନ୍ତି ବା ଆସାମରେ ଯେଉଁ କରାହେଇଥିଲା, ସେଇ ନେଇକି ଯେ ସେଥିରେ ଯଦି ଦେଖାଯିବ, ଏସ୍ସି ଏସ୍ଟି ଲୋକମାନଙ୍କୁ ହିଁ ସେଇଥିରେ ବେଶୀ ପ୍ରଭାବିତ ହେଇଛନ୍ତି। ତେଣୁ ସେଇ ଲକୁ, ସେଇ କାନୁନକୁ ଏଠୁ ହଟାଯାଉ। ତୃତୀୟତଃ ହେଉଛି ଆମର ପୁରୁଣା ପେନସନ୍ ସ୍କିମ୍। ମାନେ ଆଗରୁ ଆମର ପେନସନ୍, ମାନେ ଗୋଟେ ଲୋକ ଯଦି ବ୍ୟକ୍ତି ତାର ସାରା ଜିନ୍ଦଗି ଗୋଟେ ଜାଗାରେ ଚାକିରି କରୁଛି ବା ତାର ସର୍ଭିସ୍ ଦେଉଛି, କିନ୍ତୁ ସେ ତାକୁ ସର୍ଭିସ୍ ସରିଲା ପରେ ତାଙ୍କୁ ଏବଂ ତାଙ୍କ ପରିବାରକୁ ଗୋଟେ ପେନସନ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେଇ ପେନସନ୍କୁ ବର୍ତ୍ତମାନର ଯେଉଁ ସରକାର ତାକୁ ଉଚ୍ଛେଦ କରିକି ସେଟାକୁ କିଛି ପେନସନ୍ ସ୍କିମ୍ ହିଁ ଉଠାଇ ଦିଆଯାଇଛି। ତେଣୁକରି ସେଇ ପୁରୁଣା ପେନସନ୍ ସ୍କିମ୍କୁ ଆମେ ଲାଗୁ କରିବା ମଧ୍ୟ ଆମର ଆଉ ଗୋଟେ ଦାବି ରହିଛି।
ମୋ ନାଁ ହେଉଛି ଭାରତ ମୋର୍ଚ୍ଚା ରାଜ୍ୟ ଭାରତ ବନ୍ଦର ମୁଖ୍ୟ ମୁଦ୍ଦା ହେଉଛି ଦେଶରେ ସମ୍ବିଧାନ ଆଧାରରେ ଯେଉଁ ବହୁ ସଂଖ୍ୟକ ଲୋକ ଅଛନ୍ତି, ମୋର୍ ଦାନ୍ 50% ଓବିସି ଆଧାର ବ୍ୟାକୱାର୍ଡ଼ କ୍ଲାସ୍, ସେମାନଙ୍କର ସଂଖ୍ୟା ଅଧିକ ହେବା ସତ୍ତ୍ୱେ ମଧ୍ୟ ଆଜି ଭାରତ ସରକାର ଯେତେବେଳେ ପପୁଲେସନ୍ ସେନ୍ସସ୍ ହେଉଛି, ସେତେବେଳେ ଓବିସି ମାନଙ୍କ ଓବିସି ନାଁରେ ତାଙ୍କର ଜାତିଗତ ଜନଗଣନା କରାଯାଉଛି। ଯାହାଫଳରେ ସେମାନଙ୍କର ଆୟ ନ ହେବା ସତ୍ତ୍ୱେ ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାର ସତ୍ତା ବ୍ୟବସ୍ଥା ସେଥିରୁ ସେମାନଙ୍କର ଯେଉଁ ଭାଗିଦାରୀ ଅଛି, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁକରି ଭାରତ ବନ୍ଦର ମୁଖ୍ୟ ମୁଦ୍ଦା ହେଉଛି ଓବିସିମାନଙ୍କ ଜାତିଗତ ଜନଗଣନା। ଅନ୍ୟ ମୁଦ୍ଦା ଗୁଡ଼ିକ ଯେମିତି ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଉଛି, ଭାରତ ଗୋଟେ ଡେମୋକ୍ରାସି କଣ୍ଟ୍ରି ହୋଇଥିବା ସତ୍ତ୍ୱେ ଡେମୋକ୍ରାଟିକ୍ ପଦ୍ଧତିରେ ଏ ଦେଶରେ ଭୋଟିଂ ହୋଇପାରୁନି। ଏଇ ଯେଉଁ ଇଭିଏମ୍ ମେସିନ୍ ଆସିଛି, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଆ ମାଧ୍ୟମରେ ଜନସାଧାରଣଙ୍କର ଯେଉଁ ଭୋଟଟା ଗୋଟେ ଘୋଟାଲା ମାଧ୍ୟମରେ ହେଉଛି, ଯାହାଫଳରେ କି ଏଇ ଦେଶରେ ଜନସାଧାରଣ ସେମାନେ ତାଙ୍କର ପ୍ରକୃତ ପ୍ରତିନିଧି ବାଛି ପାରୁନାହାନ୍ତି। ତେଣୁକରି ଇଭିଏମ୍କୁ ହଟେଇ ଏ ଦେଶରେ ବାଲାଟ ପେପର ପୁନଃ ଲାଗୁ କରାଯିବ, ଏଇଟା ବି ଗୋଟେ ଆମର ମୁଦ୍ଦା ରହିଛି। ଏବଂ ତାପରେ ଦେଶରେ ଯେଉଁ ଲେବରମାନେ ଥିଲେ, ଲେବର ଯେଉଁ ଆମର ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ ଯେତେବେଳେ ସମସ୍ତେ ଘରେ ଥିଲେ, ସେହି ସମୟରେ ଏ ଦେଶର ଶାସକ ବର୍ଗ ସେମାନେ ଏଇ ଦେଶର ଲେବରମାନଙ୍କ ଯେଉଁ କାନୁନ ଥିଲା, 8 ଘଣ୍ଟା ସେମାନଙ୍କର ଛୁଟି କରିବେ, ତାକୁ ସେମାନେ ହଟେଇକି ବଢ଼େଇକି ସେମାନେ 12 ଘଣ୍ଟା କରିଛନ୍ତି। ତେଣୁକରି ସେମାନଙ୍କ ସହିତ ଗୋଟେ ଦୁର୍ଲାଟରେ ଯେଉଁ ବ୍ୟବହାର କରାଯାଉଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ସେ ବି ଆମ ଗୋଟେ ମୁଦ୍ଦା ରହିଛି। ଆଉ ଗୋଟେ ଆମର ଯେଉଁ ଏନପିଆର୍ ଏନ୍ଆର୍ସି ଆ ମାଧ୍ୟମରେ ଭାରତର ବହୁ ସଂଖ୍ୟକ ଲୋକ ଯେଉଁମାନେ କି ଏଇ ଆଧାରରେ ଏଇ ପପୁଲେସନ୍ ରେଜିଷ୍ଟରରେ ଆସିପାରିବେନି, କାରଣ ଏଇ ଯେଉଁ ସରକାର ଯେଉଁ ପଦ୍ଧତି ଅବଲମ୍ବନ କରିଛି, ତା ଫଳରେ କି ଯେଉଁ ଆମର ଥିଲେ ପୁରୁଖା ଲୋକମାନେ, ଯେଉଁ ଜେଜେବାପା ଜେଜେମା, ସେମାନଙ୍କର ଯେଉଁ ମାନେ ଜନ୍ମ ତାରିଖ, ବାର୍ଥ ସାର୍ଟିଫିକେଟ୍ ସେଗୁଡ଼ା ନଦେଲେ ସେମାନେ ଏଇ ଯେଉଁ ଏନପିଆର୍ ଆସିପାରନ୍ତି। ତେଣୁକରି ସେମାନଙ୍କର ନାଗରିକତା ହରାଇବ। ତେଣୁକରି ଯେଉଁ ଆର୍ଟିକଲ 5ରେ ଆମର ଯେଉଁ ଅଛି, ମାନେ ଆକର୍ଡ଼ିଂ ଟୁ ବାର୍ଥ ପ୍ଲେସ୍ ଆଧାରରେ, ଜନ୍ମସ୍ଥାନ ଆଧାରରେ ଯେଉଁ ଆମର ଯେଉଁ ରହିଛି ନାଗରିକତା, ସେଇଟା ପୁନଃ ଯେମିତି ଚାଲିଥିଲା ସେମିତି ଚାଲୁ। ଆଉ ଏଇ ଯେଉଁ ଜନବିରୋଧୀ ଆଇନ, ଯେଉଁ ନାଗରିକତା ପଞ୍ଜୀକରଣ ଆଇନ ଅଛି, ଆକୁ ବି ଆମେ ବିରୋଧ କରୁଛୁ। ଏମିତି ଆହୁରି 4ଟି 5ଟି ମୁଦ୍ଦା ମଧ୍ୟ ଅଛି। 27% ଆରକ୍ଷଣ କାର୍ଯ୍ୟକାରୀ। ଦେଖନ୍ତୁ, ପ୍ରଥମତଃ ଏ ଦେଶରେ 31 ମସିହା ଜନଗଣନା ହିସାବରେ 52% ଥିଲା ଓବିସି ମାନଙ୍କ। ବର୍ତ୍ତମାନ ଯେଉଁ ପପୁଲେସନ୍ ଆଧାରରେ ଯେଉଁ ଦେଖାଯାଏ, ତା ଗ୍ରୋଥ୍ ରେଟ୍ ବଢ଼ିକି ନିୟର ଆବାଉଟ୍ 60% ହେଇଛି। କିନ୍ତୁ 60% ଲୋକ ଯଦି ଆମେ ସେ ପୁରୁଣା ଆଧାରରେ ବି ଧରିବା, 52% ଲୋକଙ୍କୁ ଏ ଦେଶରେ 27% ରିଜର୍ଭେସନ୍ ଦିଆଗଲା। କିନ୍ତୁ 27% ରିଜର୍ଭେସନ୍ଟା ଲାଗୁ ନ ହେବ, ତେଣୁକରି ଗୋଟେ ସମ୍ବିଧାନ ବିରୋଧୀ।